ରାତି ଅନେକ ହେଲାଣି, ଚାଲ ତମ ରେଷ୍ଟ ନବ। ତମ ଦେହ ଭଲ ନାହିଁ, ଚାଲ ଚାଲ, ତମେ ରେଷ୍ଟ ନବ।
ଦେବ, ଏ ଦେବ, ରାତି ଆସି ଅନେକ ହେଲାଣି। ମେଘ ଘଡ଼ଘଡ଼ିରେ ଆକାଶଟା ଫାଟି ପଡୁଛି। ପ୍ରାଚୀ, ବେଦାନ୍ତ, ଚନ୍ଦନ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୁଁ କେମିତି ଖାଇବି କହିଲୁ? ମୁଁ କେମିତି ଖାଇବି?
ଚାଲ, ତମେ ରେଷ୍ଟ ନେବ, ସେମାନେ ଆସିବା ଯାଏ ମୁଁ ଅପେକ୍ଷା କରୁଥିବି।
ଏଇ, କାହାରିକୁ ଅପେକ୍ଷା କରିବା ଦରକାର ନାହିଁ। ଆରେ, ସେମାନେ ଗୋଟାଏ ଗୋଟାଏ ଲଗାମ ଛଡ଼ା ହୋଇଗଲେଣି। ସାନ ବଡ଼ ବୋଲି ସେମାନଙ୍କର ଆଗ ବି ବିଚାର ନାହିଁ। ଯାହା ମନକୁ ସେ ଚଉଦପା ସେମାନେ।
ମାମୁଁ, ଯୁଗ ବଦଳି ଗଲାଣି, ଆଉ କୋଉଠି ସେ ପୋଥି ପୁରାଣ ଅଛି? ତା ଛଡ଼ା ସେମାନଙ୍କୁ ଆମେ ଟିକେ ସ୍ୱାଧୀନ ଛାଡ଼ିଦେବା ଦରକାର।
ଏ ଦେବ, ତୁ ହିଁ ସେମାନଙ୍କର ମୁହଁ ବଢିଆ କରିଛୁ। ଆରେ, ସେମାନଙ୍କୁ ପାଠ ପଢାଇ ତୁ ଭୁଲ କରିଛୁ, ଭୁଲ। ସେମାନେ ଯଦି ତୋ ସହିତ ଯାଇ ଜମିରେ ଚାଷ କରିଥାନ୍ତେ, ତାହେଲେ ଠିକ ହେଇଥାନ୍ତା, ଏକଦମ ଠିକ ହେଇଥାନ୍ତା।
ଆରେ ପ୍ରାଚୀ।
ମାମୁଁ, ଏଇ ତ ପ୍ରାଚୀ ଆସିଲାଣି।
ଏ ଘନା, ଚାଲ ମତେ ଛାଡି ଆସ ଘରେ।
ଆରେ ପ୍ରାଚୀ, ଆରେ ମୁଁ ଗଲେ କଥାଟା ଅସୁବିଧା ହବ। ବରଂ ଭଲ ହବ ତୁମେ ଏକା ଏକା ଚାଲିଯାଅ।
କାହିଁକି ଅସୁବିଧା ହବ?
ଆରେ।
ଯେମିତି ଜ୍ୱାଇଁର ସମ୍ମାନ ପାଉଥିଲ, ସେମିତି ସମ୍ମାନ ପାଇବ।
ଆଚ୍ଛା ବାବା।
ଚାଲ, ମତେ ଛାଡି ଆସ।
ଚାଲେ, ରିଲାକ୍ସ।
ହୁଁ।
ଏ, ସେଇଠି ଠିଆ ହ। ଏତେ ରାତି ପର୍ଯ୍ୟନ୍ତ କୋଉଠି ଥିଲୁ ତୁ?
ତୁ କଣ କିଛି ଦେଖିପାରୁନୁ? ଘନାକୁ ମତେ ଦେଖିଲା ପରେ କଣ କିଛି ବୁଝିପାରୁନୁ? ତାହେଲେ ଶୁଣ, ମୁଁ ବୁଝେଇ ଦଉଛି। ଘନା ହଉଛନ୍ତି ମୋ ସ୍ୱାମୀ। ମୁଁ ମୋ ସ୍ୱାମୀ ସହିତ ଥିଲି, ଆଉ ମୁଁ ମୋ ସ୍ୱାମୀ ସାଙ୍ଗରେ ଫେରୁଛି, ବାସ୍। ଆଉ କିଛି କହିବୁ?
ଆରେ, ଆଜି ତାର ବାସର ରାତି। ସେ ହଉଛି ଜଣେ ବିବାହିତ ପୁରୁଷ, ତାର ଆଜି ବାସର ରାତି।
ଓ ଡିୟର ମାମୁଁ, ଏ ବାସର ରାତିକୁ ଆମେ ଖୁବ ଏନ୍ଜୟ କଲୁ।
ପ୍ରାଚୀ!
ମାମା!
ଶେଷରେ ତୋତେ ଏ କଥା କହିବାକୁ ଟିକିଏ ବି ଲାଜ ଲାଗୁନି? ଛି!
ଲାଜ? ଲାଜ ମତେ କାହିଁକି ଲାଜ ଲାଗିବ? ବରଂ ତୋତେ ଲାଜ ଲାଗିବା କଥା ତୋତେ। ତୁ ଆମକୁ ଭଲ ପାଇବା ବଦଳରେ ବିଷ ଦେଇ ଦେଇଛୁ, ବିଷ।
ଆଉ ସେଇ ବିଷ ଆମ ଭାଇ ଭଉଣୀ ଦିଟାକୁ ବିଷାକ୍ତ କରେଇଦେଉଛି। ମୁଁ ମୋ ମମତାମୟୀ ମାକୁ କହୁଛି, ହସ୍ତିନାପୁର ରକ୍ଷା କରୁଥିବା ପ୍ରତିଜ୍ଞାବଦ୍ଧ ଭୀଷ୍ମକୁ କହୁଛି, ଆଉ ମୋ ଶଙ୍କୁନି ମାମାକୁ କହୁଛି।
ଆରେ, କଣ କହିବାକୁ ଚାହୁଁଛୁ ତୁ?
ଏଇ 25 ବର୍ଷ ତଳର ଗୋଟିଏ ଗପ ଆଜି ଆମ ପାଇଁ ପାପ ହୋଇସାରିଛି। ଆଉ ଯୋଉ ପାପ ଅଜଗର ହେଇ ଆମ ଭାଇ ଭଉଣୀ ଦିଟାକୁ ଗିଳି ଚାଲିଛି।
ଆରେ, ସିଧା ସିଧା କହ। କଣ ଏମିତି ବୁଲେଇ ବାଙ୍କି କହୁଛୁ? ଯାହା କହିବାର ଅଛି ଏଇଠି କହ, ଆଉ ମୋ ଆଗରେ କହ।
ସିଧା ସିଧା କହୁଛି, ପ୍ରାଚୀ ଆଉ ମୁଁ କାହା ପୁଅ ଝିଅ? ଆମ ବାପା କିଏ?
କୁହ, ନୀରବ ରହିଲ କାହିଁକି? ଆମେ ଭାଇ ଭଉଣୀ ଦି ଜଣ କାହା ପୁଅ ଝିଅ?
ମୋ ବାପା ସତ୍ୟବ୍ରତ ଦାସର ପୁଅ ଝିଅ ତମେ।
ଭଲା ମଉନେ ବସିଛି ରାଧିକା ସୁନ୍ଦରୀ, ମନକୁ ଦେଇଛି ମାରି, ସଭାଜନେ ମନକୁ ଦେଇଛି ମାରି। ଗହନ ବନର ଗହନ କଥା ଲୋ, ଆଲୋ ଆଲୋ, ଗହନ ବନର ଗହନ କଥା ଲୋ, କୃଷ୍ଣ ପ୍ରେମକୁ କରିଛି ଚୋରି।
ରାଜୁ, ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ? ତୁ କିଏ?
ଏ କଥା ମତେ ନ ପଚାରି ବରଂ ଭଲ ହବ ପ୍ରାଚୀକୁ ପଚାରି ବୁଝି ନିଅନ୍ତୁ, ନଚେତ୍ ବହୁତ ପସ୍ତେଇବେ।
ଘରେ ଘରର ଜ୍ୱାଇଁ।
କି ଜ୍ୱାଇଁ ସେ? ଆରେ, କି ଜ୍ୱାଇଁ ସେ? ଯିଏ ନିଜ ସ୍ତ୍ରୀକୁ ଛାଡି ପର ସ୍ତ୍ରୀ ସହିତ ସମ୍ପର୍କ ରଖୁଛି।
ଟିକେ ଲାଜ ଲାଗୁନି?
ଲାଜ ଲାଗୁଛି, ଲାଜ ଲାଗୁଛି ମତେ। ଆଉ ଲାଜ ଲାଗୁଛି ଏଇ ଦେବବ୍ରତ ଦାସ ସମ୍ପର୍କକୁ।
ବେଦାନ୍ତ!
ମୁଁ ଜାଣି ସାରିଛି, ତମ ଭିତରେ ମା ପୁଅର କେବଳ ସମ୍ପର୍କ ନାହିଁ, ଅଛି କେବଳ ପାପ ସମ୍ପର୍କ।
କଣ ଜାଣିଛୁ ତୁ? କଣ ଶୁଣିଛୁ ତୁ?
ଏଇଠି ଆମ ବାପା ଦେବବ୍ରତ ଦାସ ନୁହନ୍ତି, ଏଇ ମହାପୁରୁଷ ଦେବବ୍ରତ ଦାସ।
ଆରେ ବେଦାନ୍ତ, ଆରେ ମାର ଚରିତ୍ରକୁ ତୁ ସନ୍ଦେହ କରୁଛୁ? ମାର ଚରିତ୍ରକୁ ତୁ ସନ୍ଦେହ କରୁଛୁ?
ଆରେ ବେଦାନ୍ତ, ତୁ ମାର ଚରିତ୍ରକୁ ସନ୍ଦେହ କରୁଛୁ? ମାର ଚରିତ୍ରକୁ ସନ୍ଦେହ କରିବା ପୂର୍ବରୁ ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିଲାନି, ତୋ ପାଦ ତଳ ମାଟି ଖସି ପଡିଲାନି, ତମେ ଦିଟା ମୋ ଆଗରୁ ମରିଗଲନି।
ମରିବୁ ଆମେ। ତମ ଦୁଇ ଜଣଙ୍କର ପାପ ସମ୍ପର୍କକୁ ନେଇ ସେ ବିଷକୁ ଆମେ ନେଇ ମରିବୁ।
ବେଦାନ୍ତ, ତୁ ଆମ ମା ପୁଅର ସମ୍ପର୍କକୁ ନେଇ ସନ୍ଦେହ କରୁଛୁ? ଜାଣିଛୁ, ସକାଳ ହେଲେ ସୂରୁଜ ଉଇଁଲେ ମୁଁ କୋଉ ମନ୍ଦିରକୁ ଯାଇନି ରେ। ଏ ମାଙ୍କ ପାଦ ଦର୍ଶନ ହଉଛି ମୋର ସର୍ବଶ୍ରେଷ୍ଠ ଦର୍ଶନ। ସନ୍ଧ୍ୟା ହେଲେ ମୁଁ ଭାଗବତ ଟୁଙ୍ଗିକୁ ଯାଇନି, କି କୋଉ ମନ୍ଦିରକୁ ବି ଯାଇନି। ଏଇ ମା ପାଖରେ ବସି ମୁଁ ଭାଗବତ ପଢେ। ଜାଣିଛୁ, ଏ ମା ମୋ ପାଇଁ ଗଙ୍ଗା, ଏ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ, ଏ ମା ମୋ ପାଇଁ ସରବୁଦ୍ଧାର ବାଲି। ଆରେ, ତୁ ମୋ ବାପକୁ ସମ୍ପର୍କରେ ସନ୍ଦେହ କରୁଛୁ? ସନ୍ଦେହ କରୁଛୁ ବେଦାନ୍ତ?
ବେଦାନ୍ତରେ, ମାର ପଣତ ଶ୍ରୀମନ୍ଦିରର ନେତ। ମାର ପଣତ ଠାରୁ ଏ ଦୁନିଆରେ ଆଉ ବଡ ଛାଇ ବୋଲି ନାହିଁ। ମାର ପଣତ ତା ଛୁଆ ମାନଙ୍କ ଉପରେ ପଡିଗଲେ ମେଘ ଡରିଯାଏ, ଖରା ଲୁଚିଯାଏ, ଶୀତ ହଜିଯାଏ। ଛୁଆଟିଏ ପାଇବା ପାଇଁ ମା 12 ବ୍ରତ 13 ଓଷା କରେ। ଆଉ ସେ ଛୁଆଟା ଯେତେବେଳେ ପେଟରେ ରହିଯାଏ, ସେଇ ମା ସନ୍ଧ୍ୟାରୁ ସକାଳ ନୀତି ଭାଗବତ ପଢେ, ରାମାୟଣ ପଢେ। ସବୁଦିନ ସେ ଜଗନ୍ନାଥଙ୍କୁ ଡାକେ। କାହିଁକି ଜାଣିଛୁ? ମୋ ପୁଅ ରାମଙ୍କ ପରି ହଉ, ମୋ ପୁଅ କୃଷ୍ଣଙ୍କ ପରି ହଉ, ମୋ ପୁଅ ଜଗନ୍ନାଥଙ୍କ ପରି ହଉ। ଆଉ ସେଇ ଛୁଆଟା ଯେତେବେଳେ ଜନ୍ମ ହେଇ ମା ବୋଲି ଡାକି ଦିଏ, ସେତେବେଳେ ମାର ଛାତିଟା ଫୁଲି ଉଠେ। ଏଇ ମୋ ପୁଅ ଦେବ ହଉଛି ମୋ ପାଇଁ ରାମ, ଏଇ ମୋ ପୁଅ ଦେବ ହଉଛି ମୋ ପାଇଁ କୃଷ୍ଣ, ଏଇ ମୋ ପୁଅ ଦେବ ହଉଛି ମୋ ପାଇଁ ଜଗନ୍ନାଥ। ତିନି ଯୁଗରେ ତିନି ଅବତାର। ଏଇ ହଉଛି ଆମ ମା ପୁଅର ପବିତ୍ର ସମ୍ପର୍କ, ପବିତ୍ର ସମ୍ପର୍କ।
ମା ପୁଅର ନାଟକ, ମିଛ ନାଟକ ଦୁଇ ଜଣ ଯାକ ବନ୍ଦ କର, ବନ୍ଦ କର କହୁଛି।
ଆରେ ବେଦାନ୍ତ, ଆରେ ମା ପୁଅର ସମ୍ପର୍କ ହେଉଛି ଯଶୋଦା କନ୍ନେଇଙ୍କ କାହାଣୀ ପରି, ଆରେ ସତ୍ୟବାଦୀ ଭୀଷ୍ମଙ୍କ କାହାଣୀ ପରି। ଆରେ ଶୁଣିଛୁ, ଶୁଣିଛୁ ମାତା କୈକେୟୀଙ୍କ କାହାଣୀ? ଜାଣିଛୁ, ଜାଣିଛୁ ମାତା କୈକେୟୀ କାହିଁକି ନିଜର ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନବାସକୁ ପଠେଇଥିଲେ? ଜାଣିଛୁ? ଆରେ ମାତା କୈକେୟୀ ଜାଣିଥିଲେ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର ରାଜସିଂହାସନ ଉପରେ ଶନି ଦଶା ପଡ଼ିଛି। ଆରେ ସେଇଥିପାଇଁ ନିଜର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ ସେ 14 ବର୍ଷକୁ ବନବାସକୁ ପଠେଇଥିଲେ, ଆଉ ନିଜ ପୁଅ ଭରତକୁ ରାଜା କରିବା ପାଇଁ ଜିଦ୍ ଧରିଥିଲେ। କାହିଁକି ନା ମାତା କୈକେୟୀ ଚାହୁଁଥିଲେ ନିଜ ପୁଅଟା ପଛେ ମରିଯାଉ, ହେଲେ ନିଜ ସଉତୀର ପ୍ରିୟ ପୁତ୍ର ରାମଚନ୍ଦ୍ରଟା ଅଭିଶାପରୁ ମୁକ୍ତ ପାଉ, ଅଭିଶାପରୁ ମୁକ୍ତ ପାଉ। ଆରେ ବେଦାନ୍ତ, ଏ ଦୁନିଆରେ ମାତା କୈକେୟୀ ହିଁ ଏକା ଥିଲେ ଯିଏ ବିଧାତାର ସବୁ ନୀତି ନିୟମକୁ ବଦଳେଇ ଦେଇଥିଲେ। ଆରେ ଏଇଟା ହିଁ ହେଉଛି ମା ପୁଅଙ୍କ ସମ୍ପର୍କରେ, ଏଇଟା ହିଁ ହେଉଛି ମା ପୁଅଙ୍କ ସମ୍ପର୍କ।
ତମେ କେତେ ମିଛ କାହାଣୀ କହିଲେ ବି ଆମକୁ ବାଟ ଭଲ କରିବନି। ସତଟା ଆଜି ସମସ୍ତଙ୍କ ଆଗରେ ପ୍ରକଟ କରିଦେବି। ଆମ ବାବା ସତ୍ୟବ୍ରତ ଦାସ ନୁହନ୍ତି, ଆମ ବାପା ହଉଛି ଏଇ ମହାପୁରୁଷ ଦେବବ୍ରତ ଦାସ। ଆଉ ତମେ ତିନି ଜଣ ଯାକ ମିଶି ସତ୍ୟବ୍ରତ ଦାସକୁ ମର୍ଡର କରିଛ।
କଣ କହିଲୁ ବେଦାନ୍ତ? ଆମେ ତିନି ଜଣ ମିଶି ସତ୍ୟବ୍ରତ ଦାସକୁ ମର୍ଡର କରିଛୁ? ଆରେ ତୁ କଣ ପାଗଳ ହେଇଗଲୁ ନା ତୋ ମୁଣ୍ଡ ଖରାପ ହେଇଗଲା?
ମୋ ମୁଣ୍ଡ ଖରାପ ହେଇନି ବାବୁ। ସତ ଘଟଣା ଶୁଣି ସାରିଲା ପରେ ତମେ ତିନି ଜଣ ଯାକ ମୁଣ୍ଡ ଖରାପ ହେଇଯିବ। ଟଙ୍କା ଦବାରେ ସତ୍ୟବ୍ରତ ଦାସ ସହିତ ତୁଳସୀର ବାହାଘର କରିଦେବା। ଆଉ ଏଇ ଦେବବ୍ରତ ଦାସ ବୟସ ତୁଳସୀର ବୟସ ସମାନ, ଦୁଇ ଜଣ ଯାକ ସମବୟସ୍କ।
ଆଉ ଗୋଟିଏ ଘରର ଚାରି କାନ୍ଥ ଭିତରେ ସମବୟସ୍କ ପୁଅ ଝିଅ କେବେ ସୀମିତ ହୋଇ ରହେ ନା। ଆଉ ଏଇ ଦି ଜଣ ରହିବେ ବା କେମିତି?
ଧୀରେ ଧୀରେ ତାଙ୍କ ଭିତରେ ଚୋର ପ୍ରେମ ଗଢି ଉଠିଲା, ଯୋଉ ଚୋର ପ୍ରେମ ସତ୍ୟବ୍ରତ ଦାସ ତା ନିଜ ଆଖିରେ ଦେଖିଦେଲା। କଥାଟା ପ୍ରକଟ ହେଇଯିବ, ସେ ଭୟରେ ତମେ ତିନି ଜଣ ଯାକ ମିଶି ସତ୍ୟବ୍ରତ ଦାସକୁ ମର୍ଡର କଲ।
ଆରେ ଏଇ ଶୈତାନ!
ଶୁଣେଇକି ସତ କହ, ମୁଁ ସେ ମିଛ କଥା। ଆରେ ନିଜର ପାପ କର୍ମକୁ ଲୁଚେଇବାକୁ ଯାଇ ତମେ ତିନି ଜଣ ଯାକ ମିଶି ସତ୍ୟବ୍ରତ ଦାସକୁ ମାରି ଦେଇଛ। କୁହ ତୁଳସୀ ଦେବୀ, କୁହ, ନିଜର ବାପ ବୟସର ବୁଢାଟାକୁ ବାହା ହୋଇଥିଲ କାହିଁକି? ଆଉ ସତ୍ୟବ୍ରତ ଦାସ ପାଇଁ କେତେ ଦିନ ସିନ୍ଦୁର ପିନ୍ଧିଛ? କୁହ ତୁଳସୀ ଦେବୀ, ମୋ ପ୍ରଶ୍ନର ଜବାବ ଦିଅ, ଜବାବ ଦିଅ।
ସତ କୁହ, ପାପର ନୀରବତାକୁ ଭାଙ୍ଗି ଆମ ସମସ୍ତଙ୍କ ଆଗରେ ସତ କୁହ।
ସତ କଥାଟା ଏଇଆ ଯେ ସତ୍ୟବ୍ରତ ଦାସ ପାଇଁ ମୁଁ ସିନ୍ଦୁର ପିନ୍ଧିଲି, ଏ କଥାଟା ସତ। କିନ୍ତୁ ସତ୍ୟବ୍ରତ ଦାସ ଯେ ମୋ ସ୍ୱାମୀ, ତାଙ୍କ ପାଇଁ ମୁଁ ବିଧବା ହେଇଛି, ଏଇ କଥାଟା ବି ସତ। ଆଉ ସତ୍ୟବ୍ରତ ଦାସର ତମେ ହେଉଛ ଯାଆଁଳା ପୁଅ ଝିଅ।
ମିଛ।
ଆଉ ଏଇ ହଉଛି ତମ ସାବତ ଭାଇ ଦେବବ୍ରତ ଦାସ।
ମିଛ ବେଦାନ୍ତ, ଏ କଥାଟା ସମ୍ପୂର୍ଣ୍ଣ ମିଛ। ଆରେ ଏଇ ତୁଳସୀ ଦେବୀ ମଥାରେ ସିନ୍ଦୁର ନ ପିନ୍ଧି କିଏ କଣ ବିଧବା ହୁଏ? ଆରେ ସ୍ୱାମୀ ମରିଗଲା ପରେ କିଏ କଣ ମା ହୁଏ? ଏ ବେଦାନ୍ତ, ସେଇ 25 ବର୍ଷ ତଳର ଚୋରା ପ୍ରେମରୁ ତମେ ଦୁଇ ଜଣଙ୍କର ଜନ୍ମ। ଆଉ ତମେ ସତ୍ୟବ୍ରତ ଦାସର ଯାଆଁଳା ପୁଅ ଝିଅ ନୁହନ୍ତି, ତମେ ହଉଛ ଏଇ ଦେବବ୍ରତ ଦାସର ଯାଆଁଳା ପୁଅ ଝିଅ।
ଏ ବେଇମାନ, ଆରେ ଶ୍ରୀମନ୍ଦିରକୁ ଆସି ନିଆଁର କଥା କହୁଛି। ଆରେ ବାହା, ବାହା କହୁଛି, ଆରେ ବାହା।
ନିଆଁ ଲାଗିନି, ନିଆଁଟା ମୁଁ ଏବେ ଲଗାଇଦେବି। ପଶୁରାମ ସାଜି ଏଇ ଚରିତ୍ରହୀନକୁ ମାକୁ ହାଣିଦେବି। ତାକୁ ଭାଇ କହିବାକୁ ଲାଜ ଲାଗୁଛି, ତମ ଭିତରେ ଥିବା ବାପ ସାଙ୍ଗକୁ ଲାଜ ଲାଗୁଛି। ଆଗ ଆକୁ ହାଣିବି, ପରେ ଚରିତ୍ରହୀନ ମାକୁ ହାଣିବି।
ଏ ବେଦାନ୍ତ, ଆରେ ମାକୁ ହାଣିଲେ ପାପ ଲାଗିବ ରେ, ପାପ। ବରଂ ଏଇ ଦୁଇ ଜଣଙ୍କୁ ତୁ ଏମିତି ଦଣ୍ଡ ଦେବୁ ଯେମିତି ସାତ ଜନ୍ମ ପର୍ଯ୍ୟନ୍ତ ପାପ କରିବେନି।
କଣ ଦଣ୍ଡ ଦେବା ଭାଇ? ଏ ଦି ଜଣଙ୍କୁ କଣ ଦଣ୍ଡ ଦେବା?
ଆରେ
ଏଇ ଦୁଇ ଜଣଙ୍କୁ ଘରୁ ବାହାର କରିଦେଲେ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ, ଆଉ ଲୋକମାନେ ତମକୁ ଛାତର କରିବେ ଆଉ ତମ ମୁହଁକୁ ଛେପ ପକେଇବେ। ବରଂ ଏଇ ଦୁଇ ଜଣଙ୍କର ବାହାଘର କରିଦିଅ।
ତାପରେ ବାଲୁଆ ପାଣି ବି ଗାଧୋଇ ଦବା। ଧର୍ମ ସହିବନି ରେ, ତମମାନଙ୍କୁ ଧର୍ମ ସହିବନି। ଏତେ ବଡ଼ ପାପର ଭାରକୁ ଏ ଧରିତ୍ରୀ ସହିବନି ରେ, ଏ ଧରିତ୍ରୀ ସହିବନି। ତୋତେ ବୁଢ଼ା ବାବୁକୁ ହାତ ଯୋଡ଼ି କହୁଛି ରେ, ତୁ ଜମା ବିଶ୍ୱାସ କରନି ରେ, ଜମା ବି ବିଶ୍ୱାସ କରନି, ଜମା ବିଶ୍ୱାସ।
ଆଉ ଯଦି ମିଛ କହୁଛନ୍ତି, ଏଇ ଦେବବ୍ରତ ଦାସ ଆଜି ଯାଏଁ ବିବାହ କରିନାହାନ୍ତି କାହିଁକି?
ଆରେ, କେବଳ ତମରି ମାନଙ୍କୁ ମଣିଷ କରିବା ପାଇଁ ଏଇ ସମୟ ତାକୁ ଅସହାୟ ଭୀଷ୍ମ
ଆଉ ଆଜି ଏଇ ଭୀଷ୍ମର ପରିସମାପ୍ତି କରିଦେବି। ଏ ଦୁନିଆକୁ ଦେଖାଇଦେବି ଭୀଷ୍ମ ଅଭିନେତା ଏକ ଭୁଲ, ମହାଭୁଲ। ଆଜି ଏଇଠି ଏଇ ପ୍ରସ୍ତୁତ ରତ୍ନ ଘରେ ଦେବବ୍ରତ ଦାସର ବିବାହ ହବ।
ଏତେ ବଡ଼ ଭୁଲ କରନି, ଏତେ ବଡ଼।
ବାଡ଼ୁଅ ପାଣି ଗେଲା ହବ।
ହବ।
ଆଉ କଳା ମୁକୁଟ ପିନ୍ଧା ହବ।
ହବ।
ବନ୍ଧୁରେ, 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 ଏଇ ମନ କାଶୀ ବୃନ୍ଦାବନ, ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ, ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ। ଇଏ କି ଦୃଶ୍ୟ, କି ନାଟକ, ମା ପୁଅର ମହାସମ୍ପର୍କ। ଇଏ କି ଦୃଶ୍ୟ, କୋଉ ନାଟକ, ମା ପୁଅର ମହାସମ୍ପର୍କ। ବାଡ଼ୁଅ ପାଣି ଗାଧୋଇ ମା ପୁଅ ସାଥିରେ ହଉଛି ବାହା। ପାରିବ ପଛେ ସେ ପୁଅ ସିନ୍ଦୁରଟିଏ ପିନ୍ଧି, ତଥାପି ଦୁହିଁଙ୍କ ମନ ନାହିଁ ତ ପାପର ଛାଇ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳାୟତନ ହରି, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସର୍ବକାର୍ଯ୍ୟେଷୁ ସର୍ବଦା ସର୍ବମଙ୍ଗଳ ବିହାରୀ। ଏ ମନ କାଶୀ ବୃନ୍ଦାବନ, ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ।
ତୋ ନିଜ ହାତରେ ତୋ ନିଜ ସ୍ତ୍ରୀକୁ ସିନ୍ଦୁର ପିନ୍ଧା। ଆରେ ପିନ୍ଧା କହୁଛି।
ତୁ ପାରିବିନି ଦେବେ। ମୁଁ କେମିତି?
ମହାପାପ ଲାଗିବ ମତେ। ମୁଁ କେମିତି ତମ ମଥାରେ ସିନ୍ଦୁର ପିନ୍ଧିବି? କେମିତି?
କାହିଁକି ପାପ ଲାଗିବ? ପଥର ଦେହରେ ଯଦି ସିନ୍ଦୁର ଲାଗିଗଲେ ସିଏ ଦେବୀ ମା ପାଲଟି ଯାଏ, ତାହେଲେ ମୋ ମଥାରେ ସିନ୍ଦୁର ଦେଲେ କାହିଁକି ପାପ ଲାଗିବ? ହେ ଦେବ, ସବୁ ସିନ୍ଦୁର ସ୍ତ୍ରୀ ମଥାରେ ଲାଗେନି ରେ ଦେବ। ସେଇ ସିନ୍ଦୁର ଯଦି ମନ୍ଦିରରେ ଥିବା ପଥର ଦେହରେ ଲାଗିଯାଏ, ସେଇ ପଥରଟା ଦେବୀ ମା ପାଲଟି ଯାଏ। ଏ ସମସ୍ତଙ୍କ ସାମ୍ନାରେ ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ମତେ ଦେବୀ ମା ସଜେଇ ଦେ ରେ ଦେବ। ମତେ ତୁ ଦେବୀ ମା ସଜେଇ ଦେ।
ମୁଁ କିନ୍ତୁ ପାରିବିନି।
ଆରେ ତୁ ପରା କହୁ, ହେ ଦେବୀ ମା, ତମେ ପରା ମୋ ମନ ମନ୍ଦିରର ଦେବୀ ମା ହେଇସାରିଛ। ଏ ମନରେ ପାପ ଆସିବ କୋଉଠୁ? ଆମ ମନ ପରା ସବୁବେଳେ ପବିତ୍ର। ମୋ ମା ମୋ ପାଇଁ ଗଙ୍ଗା, ମୋ ମା ମୋ ପାଇଁ ଗୟା, ମୋ ମା ମୋ ପାଇଁ ତ୍ରିବେଣୀ ସଙ୍ଗମ। ମୋ ମାର ପାଦ ତଳେ ଚାରି ଧାମ। କାହିଁକି ଯିବି ମୁଁ କାଶୀ ବୃନ୍ଦାବନ? କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? ଏ ମନ ଯଦି ପବିତ୍ର ଥାଏ, ତାହେଲେ ଏ ମନ ପରା କାଶୀ ବୃନ୍ଦାବନ।
ବନ୍ଧୁରେ, ଏ ମନ କାଶୀ ବୃନ୍ଦାବନ। ଏମିତି ମା ପାଦ ତଳେ ସୁନାର ସ୍ୱର୍ଗ। ଏମିତି ମା ପାଇବା ଭାଗ୍ୟ, ତା ପାଦ ତଳେ ସୁନାର ସ୍ୱର୍ଗ। ଏ ଦୁନିଆ କରୁ ପଛେ ସମୟରେ ଭରି କିସ, ଭୁଲ ହଉ ବୁଝାମଣା କରି କରି କ୍ଷମା କ୍ଷମା ଅମୃତ ସେ ଦେବ। ଏ ମନ କାଶୀ ବୃନ୍ଦାବନ।
ଆରେ ବେଇମା, ତମେ ମାନେ ଏ କଣ କଲ ରେ? ମା ପୁଅ ଦିଟାକୁ ବାହା କରେଇଦେଲ। ଆରେ ବାହା କରେଇଦେଲ, ଏତେ ବଡ ପାପ କଲ ରେ, ଏତେ ବଡ ପାପ କଲ। ଏ ଧରିତ୍ରୀ ସହିବନି ରେ, ଧରିତ୍ରୀ ସହିବନି। ଆରେ ଯଶୋଦା ପରି ମା ଜଗତରେ ନାହିଁ ରେ, ରାମଚନ୍ଦ୍ର ପରି ଭାଇ ଏ ଦୁନିଆରେ କେହି ନାହିଁ। ଆରେ ଯଶୋଦା ପରି ମାକୁ ତମେ ମାନେ ଗୋଇଠା ମାରିଲ, ଆଉ ରାମ ପରି ଭାଇ ଦେହରେ ତମେ ଦିଟା କଳଙ୍କ ଲଗେଇଦେଲ ରେ, କଳଙ୍କ ଲଗେଇଦେଲ। ଆରେ ବେଦାନ୍ତ, ଏ ପ୍ରାଚୀ, ଆରେ ତମେ ଯୋଉ କାମ କଲ, ଆରେ ସେମାନଙ୍କ ଆଖିରୁ ଯୋଉ ଲୁହ ଝରୁଛି ନା, ସେ ଲୁହଟା ତମ ପାଇଁ ଅଭିଶାପ ପାଲଟିଯିବ। ହଁ, ତମେ ଦିଟା ପାଇଁ ଅଭିଶାପ ପାଲଟିଯିବ, ଅଭିଶାପ ପାଲଟିଯିବ।
ମାମୁଁ, କଣ କହିଲ? ଅଭିଶାପ? ଆବେ ଏଇ।
ହଁ, ଅଭିଶାପ।
ଆରେ ବେଦାନ୍ତ, ତମ ମାନଙ୍କର ସବୁ ଇଚ୍ଛା ଆକାଂକ୍ଷା ପୂରଣ ହେଇଗଲା ନା? ତମେ।
ତାକୁ ଦଳି ଚକଟି ମାରିଦିଏ, କାଳେ ମୋ ପିଲାମାନଙ୍କୁ କାମୁଡ଼ି ଦବ। ତମ ଦି ଜଣ ଶେଯରେ ମୁତି ପକାଅ, କାଳେ ମୋ ପିଲାମାନେ ଓଦା ବିଛଣାରେ ଶୋଇଲେ ତାଙ୍କୁ ଥଣ୍ଡା ହେଇଯିବ। ରାତି ସାରା ମୁଁ ଓଦା ବିଛଣାରେ ଶୋଇ ତମକୁ ମୁଁ ଶୁଖିଲା ବିଛଣାକୁ ଟାଣି ଆଣି ମୋ ପଣତ ଘୋଡ଼େଇ ଦିଏ, ଏ ପଣତ ଘୋଡ଼େଇ ଦିଏ।
ବେଦାନ୍ତ, ଏ ପ୍ରାଚୀ, ତମେ ଦି ଜଣ ଯେତେବେଳେ ଏଡ଼ିକି ବକଟେ ଛୁଆ ହେଇଥିଲ, ତମ ଦି ଭାଇ ବହୁତ ଜିଦ୍ କରିବାର ଯେ ଭାଇ, ତୋ ପିଠିରେ ଟିକେ ବସାଇ ଘର ସାରା ବୁଲାନ୍ତୁ। ଜାଣିଛୁ ରେ ବେଦାନ୍ତ, ତମ ଦି ଭାଇ ଭଉଣୀକୁ ମୋ ପିଠିରେ ବସେଇ ଏ ଘର ସାରା ଗୁରୁଣ୍ଡି ଗୁରୁଣ୍ଡି ମୁଁ ବୁଲୁଥାଏ। ସେଥିରେ ଏ ଆଣ୍ଠୁକୁ ମୋର ବହୁତ ଯନ୍ତ୍ରଣା ହେଉଥାଏ, କିନ୍ତୁ ସେ କଷ୍ଟ ମତେ ଜମାରୁ ଲାଗୁନଥାଏ, କାହିଁକି ନା ତମେ ଭାଇ ଭଉଣୀ ଦିଟାର ହସ ଦେଖିଦେଲା ପରେ ମୁଁ ସବୁ ଦୁଃଖକୁ ଭୁଲିଥିଲି। ଆଜି ତୁ ଗୋଟେ ଏମିତି ଯନ୍ତ୍ରଣା ଦେଲୁ ମତେ, ଭୀଷ୍ମ ଶରଶଯ୍ୟା ଠାରୁ ବି ଆହୁରି କଷ୍ଟ ହେଲା। ଏ ବେଦାନ୍ତ, ମାରିଦେ ରେ ବେଦାନ୍ତ, ମୁଁ ସହିପାରିବି ଏଇ କଷ୍ଟକୁ। ମାରିଦେ ତୁ ମତେ, ମାରିଦେ, ମୁଁ ସହିପାରିବି ଏ କଷ୍ଟ। ମାରିଦେ ତୁ, ମାରିଦେ।
ଏମାନଙ୍କୁ ଏମିତି ଶାସ୍ତି ଦେବାଟା ଜମା ଠିକ ହବନି। ଆରେ, ଏମାନଙ୍କର ତ ବାହାଘର ସରିଲା, ହେଲେ ଚତୁର୍ଥୀ ରାତିଟା ହେଇନି। ଆଜି ଏମାନଙ୍କର ଚତୁର୍ଥୀ କରିବା ନା?
ଆରେ ଆରେ, ମତେ ଏମାନଙ୍କୁ ଜନ୍ମ ହେବାଠୁ ଘୃଣା ଆସୁଛି।
ଏ ନା ବେଦାନ୍ତ, ନାଇଁ ନା, ଏମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ଚଉଠି କରାଇବା। ଆଉ ଯଦି ରାଜି ନ ହୁଅନ୍ତି, ଏଇ ଠେଙ୍ଗାରେ ପିଟି ପିଟି ନେଇ ଚତୁର୍ଥୀ ସେଜରେ ଛାଡ଼ି। ଆରେ ଧର।
ନେଇ ଚାଲ ଏମାନଙ୍କୁ।